ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମିଥି ସ୍ମୃତି ସ୍ୱାଗତ କରୁଛି। ସଂସଦ ଉପରେ କାଳ ହୋଇ ଆସିଛି କରୋନା। ସମୟ ପୂର୍ବରୁ ଶେଷ ହୋଇପାରେ ସଂସଦର ଅଧିବେଶନ। ବଢି ବଢି ଚାଲିଛି ଆକ୍ରାନ୍ତ ସାଂସଦଙ୍କ ସଂଖ୍ୟା। ସଂସଦର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ସାଂସଦ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇସାରିଲେଣି। ଏପରିକି ସଂସଦର ଅଧିବେଶନର ଆରମ୍ଭ ହେବା ପରେ ବଢ଼ିଛି ସାଂସଦଙ୍କ ସଂକ୍ରମଣ। ସେଥିଲାଗି ଶୁକ୍ରବାରଠାରୁ ସମସ୍ତ କର୍ମଚାରୀ ଓ ଅଧିବେଶନ ଖବର ସଂଗ୍ରହ ପାଇଁ ଯାଉଥିବା ସାମ୍ବାଦିକମାନଙ୍କ ଲାଗି ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କମ୍ ହୋଇପାରେ ଅଧିବେଶନର କାର୍ଯ୍ୟ ଦିବସ। ଏପରିକି ସମୟ ପୂର୍ବରୁ ଅଧିବେଶନ ସାରିବା ନେଇ ହୋଇପାରେ ନିଷ୍ପତ୍ତି। ସଂସଦର କାର୍ଯ୍ୟ ପ୍ରାୟ ସପ୍ତାହ ଆଗରୁ ଶେଷ କରିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଖବର। କରୋନା ମହାମାରୀ ବ୍ୟାପିବା ପରେ 6 ମାସରେ ପ୍ରଥମ ଥର ପାଇଁ 14 ସେପ୍ଟେମ୍ବରରେ ଆରମ୍ଭ ହୋଇଛି ସଂସଦର ଅଧିବେଶନ। ଏହା 1 ଅକ୍ଟୋବର ଯାଏ ଚାଲିବ ବୋଲି ଧାର୍ଯ୍ୟ ହୋଇଛି। ଜମ୍ମୁ କାଶ୍ମୀରର ବିକାଶ ପାଇଁ ନୂଆ ପ୍ୟାକେଜ। ଅନେକ ନୂଆ ଘୋଷଣା କରିଛନ୍ତି ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟକୁ ପ୍ରୋତ୍ସାହନ ଦେବା ଲାଗି ଆସିଛି 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ। ତାଛଡ଼ା ଷ୍ଟାମ୍ପ ଡ୍ୟୁଟି ଉପରେ ଛାଡ଼ ନେଇ ଘୋଷଣା ମଧ୍ୟ ହୋଇଛି। ବିଜୁଳି ଓ ପାଣି ବିଲ୍ ଉପରେ ବର୍ଷେ ଯାଏ 50% ରିହାତି ମିଳିବ। ସେହିପରି ଜାମ୍ମୁ ଓ କାଶ୍ମୀର ବ୍ୟାଙ୍କ ପକ୍ଷରୁ ମହିଳା ଓ ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ଡେସ୍କ ସୃଷ୍ଟି କରାଯିବ ବୋଲି ଘୋଷଣା କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା।
हमने तय किया है कि जम्मू कश्मीर में 5% इंटरेस्ट सबवेंशन सभी छोटे बड़े बारोवर्स के लिए बिना किसी भेदभाव के लिए हम कर रहे हैं। ये बहुत महत्वपूर्ण बात है और मैं अनप्रेसिडेंटेड इसे कहूंगा कि 5% का इंटरेस्ट सबवेंशन बिना किसी भेदभाव के, स्मॉल स्केल इंडस्ट्री हो, मीडियम हो, बड़ी इंडस्ट्री हो, जिसने जो भी बारोवर है बिजनेस से रिलेटेड, ट्रेड से रिलेटेड, इंडस्ट्री से रिलेटेड, उसको 5% इंटरेस्ट सबवेंशन हम दें। कोई डिस्क्रिमिनेटरी क्राइटेरिया हमने नहीं रखी और इसमें कुल 950 करोड़ रुपए जम्मू कश्मीर यूटी का प्रशासन डायरेक्ट सीधे मदद कर रहा है। इससे मैं मानता हूं कि अनेक लोगों को लाभ भी होगा, लाखों लोगों के लिए एम्प्लॉयमेंट जनरेट होगा और एक जो बड़ी चर्चा यहां चलती है, मैं समझता हूं कि एम्प्लॉयमेंट जनरेशन का रास्ता आज हम इस पैकेज के माध्यम से खोलने जा रहे हैं। The interest subvention will be available for 6 months in the current financial year and I am sure this will be a huge relief given the current situation. इस स्टिमुलस पैकेज में एक और महत्वपूर्ण बात है, हमने एक साल के लिए बिजली और पानी के बिल में 50% की रियायत दी है, जिस पर करीब 105 करोड़ रुपए हम खर्च करने जा रहे हैं। वो किसान हो, आम परिवार हो, बिजनेस, ट्रेड, इंडस्ट्री, सबके लिए ये निर्णय हमने किया है।
ଏନ୍ଆଇଏକୁ ବଡ଼ ସଫଳତା। ଗିରଫ ହୋଇଛନ୍ତି ଅଲକାୟଦାର 9 ସନ୍ଦିଗ୍ଧ ଆତଙ୍କବାଦୀ। ଏମାନଙ୍କୁ ପଶ୍ଚିମବଙ୍ଗ ଓ କେରଳରୁ ଗିରଫ କରାଯାଇଛି। ଆଜି ସକାଳୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ କେରଳର ଏର୍ଣ୍ଣାକୁଲମରେ ଏନ୍ଆଇଏ ଚଢ଼ାଉ କରିଥିଲା। ମୁର୍ଶିଦାବାଦରୁ 6 ଜଣ ଓ କେରଳର ଏର୍ଣ୍ଣାକୁଲମରୁ 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଅଲକାୟଦାର। ଏମାନଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀ ଏନ୍ସିଆର ସମେତ ଅନ୍ୟ ଅଞ୍ଚଳ। ଏମାନଙ୍କଠାରୁ ମିଳିଛି ବିପୁଳ ପରିମାଣର ଗୋଳା ବାରୁଦ ଓ ଆତଙ୍କବାଦରେ ବ୍ୟବହୃତ ଅନ୍ୟ ସାମଗ୍ରୀ। ଜିହାଦ ଲାଗି ଉସ୍କାଉଥିବା କେତେକ ପୁସ୍ତକ ମଧ୍ୟ ମିଳିଛି। ତାଛଡ଼ା ଜବତ ହୋଇଛି କେତେକ କମ୍ପ୍ୟୁଟର ଓ ମୋବାଇଲ। ଏସବୁକୁ ଏବେ ଘଣ୍ଟା ଯାଉଛି। ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଏମାନେ ଦିଲ୍ଲୀର କେତେକ ବ୍ୟକ୍ତିଙ୍କ ସମ୍ପର୍କରେ ଥିଲେ। ଏମାନଙ୍କଠାରୁ ବାରୁଦ ଓ ଅନ୍ୟ ବିସ୍ଫୋରକ କିଣିଥାନ୍ତେ। ତେବେ ସେମାନେ କିଏ ସେ ସମ୍ପର୍କରେ ଏନ୍ଆଇଏ ଖୋଲତାଡ଼ କରୁଛି। ମିଳିଥିବା ସୂଚନା ଆଧାରରେ ଅଧିକ ଗିରଫଦାରୀ ପାଇଁ ଏନ୍ଆଇଏର ଖୋଲତାଡ଼ ଜାରି ରହିଛି। ଏନ୍ଆଇଏ ସୂତ୍ର ଜଣାପଡ଼ିଛି, ଏମାନଙ୍କ ସମ୍ପର୍କ ସିଧାସଳଖ ଅଲକାୟଦାର ଅନ୍ୟ ଆତଙ୍କବାଦୀଙ୍କ ସହିତ ରହିଛି। ଏମାନଙ୍କ ଚେର ପାକିସ୍ତାନ ଯାଏ ଲମ୍ବିଛି। ଏମାନେ ପାକିସ୍ତାନର ଅନେକ ଆତଙ୍କବାଦୀଙ୍କ ସହ ସିଧାସଳଖ ସମ୍ପର୍କରେ ଥିଲେ। ଏମାନେ ଭାରତ ଭିତରେ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ଯୋଜନାକୁ ରୂପ ଦେବା ଲାଗି ଯୋଜନା କରୁଥିଲେ, କିନ୍ତୁ ତା ପୂର୍ବରୁ ଏନ୍ଆଇଏ ଏହାକୁ ପଣ୍ଡ କରିଦେଇଛି। ଏର୍ଣ୍ଣାକୁଲମରୁ ଗିରଫ 3 ଆତଙ୍କବାଦୀଙ୍କ ନାମ ହେଉଛି ମୁର୍ଶିଦ ହସନ, ୟାକୁବ ବିଶ୍ୱାସ ଓ ମୁଶାରଫ ହୋସେନ। ସେହିପରି ମୁର୍ଶିଦାବାଦରୁ ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ନଜମୁସ ସାକିବ, ଆବୁ ସୁଫିଆନ, ମଇନୁଲ ମଣ୍ଡଳ, ଲିଉ ଇନ୍ ଅହମ୍ମଦ, ଅଲ ମାମୁନ କମଲ ଓ ଆଦିତ୍ୟୁର ରେହମାନ।
মা কথা বলছে, দেখো বাবা আপনারা কি চান, কি জন্য এসছেন, তাই বলছে আমার মা।
লাগিয়ে দাও। কারা? কাদেরকে বলছে?
ও পুলিশদেরকে আমার মা বলছে কি চাও, তো আপনারা কি জন্য এসছেন? তো বলছে লিবন কোথায়, তাই বলছে। তখন আমি শুনে আমি ঘর থেকে বেরোলাম, আমার মেয়ে আর আমি। দিয়ে বলছে লিবন কোথায়, এই ঘরে আছে? তাই বলছে না, পাশের ঘরে। তাই বললাম। তো পাশের ঘরে বলার পরে ওরা ওই ঘরটা গেল, ওই ঘরটায় গিয়ে আমার বাবার ঘরে, ওই ঘরে গিয়ে তখন দেখতে এলো না, বলো কোথায় আছে? তা বলে এদিক দিয়ে পুলিশ উঠে পড়লো, ওই দিক দিয়ে পুলিশ চলে এসেছে, অনেকগুলো পুলিশ চলে এসেছে বাড়িতে, 15-16 জনের বেশি হবে। সমস্ত ঘর বলে বলছে ঠিক করে বলো, নাহলে তোমাদেরকে নিয়ে যাবো, তা বললো পুলিশে। তো বলছি স্যার যার জন্য এসেছেন সে কি জন্য এসেছেন বলেন, তাকেই নিয়ে যাবেন, সে আছে বাড়িতে, দেখেন আছে, পাশের ঘরে ছিল, হয়তো কোথাও গিয়েছে বাথরুম টাথরুম কি দেখেন, তা বললাম। দিয়ে কিন্তু সে ওরা বললো যে না ঠিক করে বলো, নাহলে তোমাদেরকে উঠিয়ে নিয়ে যাবো, তা বললো। বলে বলছে ওই ঘরটা কার, তা বললো। তো ওই ঘরটা আমাদেরই, তাই বললাম। দিয়ে ওই ঘরটা দিলো, বলে এইরকম বাড়ি আর কটা আছে, তাই বললো। তো এইটাই বাড়ি, তো ওই পাশের বাড়িটা কার, তাই বললো। তো পাশের বাড়িটা আমার জ্যাঠামশাইয়ের।
ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସ୍ୱାମୀ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି କହିଛନ୍ତି ବର୍ଷା। ତେଣୁ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି। ଗତ ଜୁଲାଇରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାର ଶୁଣାଣି ଅକ୍ଟୋବର 7ରେ ହେବ। ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ଆବେଦନରେ ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ, ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି କହିଛନ୍ତି ଅନୁଭବ। ସେପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର କରିଥିବା ପିଟିସନରେ ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବର୍ଷା ଅଭିଯୋଗ କରିଥିଲେ ଯେ ଅନୁଭବ ଜଣେ ମଦ୍ୟପ, ଏମିତିକି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହ ବସି ମଦ ପିଅନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ଅକ୍ଟୋବର 12ରେ କଟକ ଏସ୍ଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ମାମଲାର ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଆସନ୍ତା 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ହେବ।
जो नेचर है इस केस का पढ़ करके, उससे ये नेचर से समझ में आ रहा है कि it's transfer petition filed by Varsha madam for transfer of a matter which has been filed here in Delhi, जो दिल्ली में फाइल हुआ है। तो अभी तो ये डिफेक्ट लिस्ट में है, अभी डिफेक्टिव है, डिफॉल्ट लिस्ट में है। एक बार कोर्ट में आए तो फिर हमें कॉपी वो सर्व करना ही पड़ेगा, क्योंकि हमने कैविएट फाइल किया हुआ है इसमें मिस्टर अनुभव मोहंती जी की तरफ से। तो हम अपनी बात कहेंगे कोर्ट के सामने, ऑनरेबल सुप्रीम कोर्ट के सामने। तो 7 अक्टूबर को शेड्यूल्ड है ऑनरेबल कोर्ट के सामने, हम जाएंगे, अपनी बहस करेंगे, अपनी बात कहेंगे। और जो केस फाइल करने का कॉज ऑफ एक्शन होता है हिंदू मैरिज एक्ट में, that can be at 3 places, 3 जगह पर होता है। First place is where the marriage has taken place, पहला जहां पर मैरिज हुई हो। The second is where the parties have resided together, दूसरा जहां पर पार्टीज रही हो और रिस्पोंडेंट रह रहा हो। तीसरा where the last resided together, जहां वो शादी के बाद आखिरी समय, पहली बार आखिरी समय तक रहे हो। तो आखिरी समय तो दिल्ली था, मई 2019 से पहले वर्षा जी और अनुभव जी दिल्ली में रहते थे, तो दिल्ली का जुरिस्डिक्शन हम ये बात बताएंगे। दूसरा क्या है कि अनुभव वर्षा जी खुद स्टार हैं, सेलिब्रिटी हैं, इंडिपेंडेंट हैं, और सेलिब्रिटी होने के नाते उनके पास अपना इंडिपेंडेंट सोर्स ऑफ इनकम है, तो वो हम बात कोर्ट को बताएंगे। और वो जाती भी रहती हैं फिल्म की शूटिंग के लिए, अवार्ड फंक्शंस के लिए, तो वो दिल्ली भी आकर के इस बात को कोर्ट अटेंड कर सकती है। तीसरी बात यह है कि 7 सालों तक अनुभव मोहंती जी को जो हैरेस किया गया, उस हैरेसमेंट के बारे में भी हम कोर्ट को बताएंगे।
ଏଇସବୁ କେସ୍ରେ ଦେଖାଯାଏ କ'ଣ ହୁଏ, ଯେହେତୁ ଯୋଉଠି କନଭିନିଏନ୍ସ ଟୁ ଦି ଲେଡି, ଲେଡି କି ଯୋଉଠି କନଭିନିଏନ୍ସ ହବ ସେଇ ଜାଗାକୁ ଟ୍ରାନ୍ସଫର କେସ୍ ହବ ବୋଲି ବହୁତ ନଜିର ରହିଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଯଦି ତାଙ୍କର ହଜବ୍ୟାଣ୍ଡ ଯିଏ କରିଥିବେ କିମ୍ବା ହଜବ୍ୟାଣ୍ଡ ହଉ କିମ୍ବା ଅନ୍ୟ ଯେଉଁମାନେ କରିଥିବେ କେସ୍, ଯଦି ସେ ତାଙ୍କୁ ଆଫୋର୍ଡ କରିପାରିବେ ଯେ ତାଙ୍କୁ ଏସି ରୁମ୍ ସେଠି ଦେଇପାରିବେ କିମ୍ବା ତାଙ୍କୁ ଯିବା ଆସିବାର ଫ୍ଲାଇଟ୍ ଖର୍ଚ୍ଚ ଦେଇପାରିବେ, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଦେଖିବେ ଯଦି ଲେଡି କି ସୁବିଧା ହେବ ଦିଲ୍ଲୀରେ ଆପିୟର କରିବା ପାଇଁ, ଯଦି ସେଠାକୁ ଇଏ ଯାଇପାରିବେ, ତାଙ୍କ ହଜବ୍ୟାଣ୍ଡ ଯିଏ ତାଙ୍କୁ ଯଦି ଟ୍ରେନ୍ କିମ୍ବା ପ୍ଲେନ୍ର ସମସ୍ତ ଖର୍ଚ୍ଚ ଦେବେ, ରହିବା ଖର୍ଚ୍ଚ ଦେବେ ଏବଂ ଯିବା ଆସିବାର ଖର୍ଚ୍ଚ ଦେବେ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାନ୍ତି, ଯଦି ଏସି ରୁମ୍ ଦେଇ ଦେଇପାରନ୍ତି ଦିଲ୍ଲୀରେ, ତେବେ ସେ କ୍ଷେତ୍ରରେ କେତେ ଜାଗାରେ ଯଦି ଲେଡି ଚାହିଁବେ ତାହେଲେ ଦିଲ୍ଲୀରେ ଯାଇକରି ସେ କେସ୍ ଲଢ଼ିପାରିବେ।
ଦିନକରେ 93,337 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 53 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା।
ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 53,08,015କୁ ବୃଦ୍ଧି ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 85,619କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1247 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ସୁସ୍ଥଙ୍କ ସଂଖ୍ୟା 42,08,431କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 95,880 ଜଣ। ଏବେ ବି 10,13,964 ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2441 ଓ ସ୍ଥାନୀୟ ଅଞ୍ଚଳରୁ 1768 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପଜିଟିଭ୍ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ତାଛଡ଼ା ସୁସ୍ଥ ହୋଇଛନ୍ତି 1,37,567 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 37,239। ଖୋର୍ଦ୍ଧାରୁ ସର୍ବାଧିକ 663, କଟକରୁ 491, ପୁରୀରୁ 326 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 109, ବାଲେଶ୍ୱର 183, ବରଗଡ଼ 116, ଭଦ୍ରକ 43, ବଲାଙ୍ଗୀର 78, ବୌଦ୍ଧରୁ 55, ଦେବଗଡ଼ରୁ 23, ଢେଙ୍କାନାଳରୁ 80 ଆକ୍ରାନ୍ତ ହୋଇଛନ୍ତି। ଗଜପତିରୁ 43, ଗଞ୍ଜାମରୁ 65, ଜଗତସିଂହପୁରରୁ 146, ଯାଜପୁରରୁ 176, ଝାରସୁଗୁଡ଼ା 80, କଳାହାଣ୍ଡି 90, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 123, କୋରାପୁଟରୁ 114, କେନ୍ଦୁଝରରୁ 72, ମାଲକାନଗିରିରୁ 63, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 691କୁ ବୃଦ୍ଧି ପାଇଛି। ଆଜି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବରଗଡ଼ରୁ 2, ଗଜପତି, ଭଦ୍ରକ, କଟକରୁ ଜଣେ ଲେଖାଏଁ କରୋନାର ପ୍ରାଣ ହରାଇଛନ୍ତି। ସେହିପରି ବଲାଙ୍ଗୀର, ପୁରୀ, ରାୟଗଡ଼ା, ସମ୍ବଲପୁରରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ତାରିଖ ଘୋଷଣା ପୂର୍ବରୁ ସମସ୍ତଙ୍କ ସଜବାଜ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବଢ଼ିଲାଣି ନିର୍ବାଚନୀ ମାହୋଲ। ଆଶାୟୀଙ୍କ ପାଇଁ ଅଙ୍କ କଷୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ବିଜେପି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ। ଆଉ ବିଜେଡି ପାଇଁ ରେସ୍ର ଆଗରେ ରବୀନ୍ଦ୍ର ଏବଂ ଜୀବନ ଏବଂ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ନବଜ୍ୟୋତି ପଟ୍ଟନାୟକ।
ତାରିଖ ଘୋଷଣା ହୋଇନାହିଁ, ତଥାପି ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ଆରମ୍ଭ କରିଲେଣି ପ୍ରସ୍ତୁତି। ଗତ ଜୁନ୍ରେ ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱର ସଦର ଆସନ ପାଇଁ ହେବ ଉପନିର୍ବାଚନ। ତେଣୁ ଏବେ ସେଠାରେ ବିଜେପିର ମଙ୍ଗୁଆଳ ସାଜିଛନ୍ତି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତ। ବିଜେପି ମାନସକୁ ନିର୍ବାଚନରେ ମୁଖ୍ୟ ଭୂମିକା ଦେଇପାରେ। ଏପରିକି ମାନସକୁ ଉପନିର୍ବାଚନର ସଂଯୋଜକ ଭାବରେ ଘୋଷଣା କରିଛି ଦଳ। ଫଳରେ ବିଧାୟକଙ୍କ ପୁତ୍ର ଭାବେ ଅନୁକମ୍ପା ଭୋଟ ହାତେଇବାକୁ ରଣନୀତି କରିଛି ବିଜେପି। ତେବେ ଦଳର ପ୍ରାର୍ଥୀ ଆଶାୟୀ ନେଇ ମୁହଁ ଖୋଲି ନାହାନ୍ତି ମାନସ।
ଭାରତୀୟ ଜନତା ପାର୍ଟି ସଂଗଠିତ ଭାବରେ ଏଠି ଲଢ଼ିବ। ସଂଗଠନରେ ହିଁ ଶକ୍ତି, ଏ ହେଉଛି ଆମ ଦଳର ଷ୍ଟ୍ରାଟେଜି। ବାପା ଯେଉଁ କଥା କହିଯାଇଛନ୍ତି ବା ଯେଉଁ କାମକୁ ପ୍ରାରମ୍ଭିକ ପ୍ରକ୍ରିୟାରେ ଆରମ୍ଭ କରିକି ଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ହେବ ଆମର ମୁଦ୍ଦା।
ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ମଧ୍ୟ ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀ କିଏ ହେବ ସ୍ପଷ୍ଟ ହୋଇନଥିଲେ ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେପଟେ ଘନ ଘନ ବୈଠକ ମାଧ୍ୟମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ନିଜକୁ ପ୍ରମୁଖ ଦାବିଦାର ଭାବେ ସାମ୍ନାକୁ ଆଣିଛନ୍ତି। ସେହିଭଳି ଚର୍ଚ୍ଚା ହେଉଛି ଯେ ଦୁର୍ବଳ କଂଗ୍ରେସ ପାଇଁ ଆଶାବାଡ଼ି ହୋଇପାରନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପୁଅ ତଥା ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଦଳର ପୁରୁଖା ନେତା ମଧ୍ୟ ପରୋକ୍ଷରେ ନବଜ୍ୟୋତିଙ୍କୁ ପ୍ରାର୍ଥୀ ନେଇ ଇସାରା ଦେଇଛନ୍ତି।
ବିଜେଡି ଜମା ପଛରେ ନାହିଁ। ଆମେ ଯେଉଁଦିନଠୁ ଜଣାପଡ଼ିଲାଣି ଯେ ଉପନିର୍ବାଚନ ଆମ ନିର୍ବାଚନ ମୂଳ, ଆମେ ସେବେଠାରୁ ପ୍ରସ୍ତୁତ ହେଉଛୁ।
ପ୍ରାର୍ଥିତ୍ୱ ଉପରେ କୌଣସି ଆଲୋଚନା ହେଇନି। ପ୍ରାର୍ଥିତ୍ୱ ଆମେ ବର୍ତ୍ତମାନ ନିଷ୍ପତ୍ତି ନେବାର ନାହିଁ, ଆଗେ ସଂଗଠନ ଦରକାର। ଏ ଅଞ୍ଚଳର କିଛି ଯୁବକ ମୋତେ ଫୋନ୍ କରି କହିଥିଲେ, ମୁଁ ପ୍ରପୋଜ କରୁଛି, କିନ୍ତୁ ମୁଁ ନିରଞ୍ଜନ ବାବୁଙ୍କ ସହିତ କଥା ହେଇନି, ରାଜ୍ୟ ସଭାପତିଙ୍କ ସହିତ କି।
ତେବେ ଗତ ତିନିଥର ନିର୍ବାଚନକୁ ଦେଖିଲେ ବିଜେଡି ଅଧିକ ଶକ୍ତିଶାଳୀ ଥିବା ଜଣାପଡୁଥିବା ବେଳେ ଗତ ନିର୍ବାଚନରେ ବିଜେପି ଠାରୁ ହାରିଥିଲା। ଗତ 2019ରେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ମଦନମୋହନ ଦତ୍ତ 74,815 ଭୋଟ ପାଇଥିବା ବେଳେ ବିଜେଡିର ଜୀବନ ପ୍ରଦୀପ ଦାସ ପାଇଥିଲେ 61,409 ଭୋଟ ଏବଂ କଂଗ୍ରେସ ପାଇଥିଲା ମାତ୍ର 19,704 ଭୋଟ।
ସିମ୍ପାଥି କାର୍ଡ ଖେଳିବାକୁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଏବଂ ବିଜେଡି ମଧ୍ୟ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛନ୍ତି।
ତେବେ ଏସବୁ ଭିତରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସ୍ପଷ୍ଟ ହେବ କେଉଁ ଦଳର କେ ପ୍ରାର୍ଥୀ ହେବେ ବେଶୀ ଫେଭରାଇଟ୍। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଆଇପିଏଲ୍ ମହାସମର। କରୋନା ପାଇଁ ଆଇପିଏଲ୍ ଏଥର ୟୁଏଇରେ ଖେଳାଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପୂର୍ବତନ ଚାମ୍ପିୟନ କିଙ୍ଗସ୍ 11 ପଞ୍ଜାବ। ମ୍ୟାଚ୍ଟି ଆବୁଧାବିରେ ଖେଳାଯିବ। ସେପଟେ ସମସ୍ତଙ୍କ ନଜର ରହିବ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ।
ଶନିବାରଠାରୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ। କରୋନା ମହାମାରୀ ଆଉ କଟକଣା ଭିତରେ ଶେଷରେ ବହୁ ଚର୍ଚ୍ଚିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଭାରତରେ ନୁହେଁ, ୟୁଏଇରେ ଖେଳାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଟାଇଟେଲ ପାଇଁ ମୁହାଁମୁହିଁ ହେବେ 8ଟି ଟିମ୍। ବିସିସିଆଇ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ଶନିବାର ମୁହାଁମୁହିଁ ହେବେ ଗତ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପୂର୍ବତନ ଚାମ୍ପିୟନ କିଙ୍ଗସ୍ 11 ପଞ୍ଜାବ। ମ୍ୟାଚ୍ଟି ଆବୁଧାବିରେ ଖେଳାଯିବ। ମୁମ୍ବାଇର ନେତୃତ୍ୱ ରୋହିତ ଶର୍ମା ନେଉଥିବା ବେଳେ ଚେନ୍ନାଇର ଅଧିନାୟକ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ନିକଟରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଗ୍ରହଣ କରିସାରିଥିବା ଧୋନିଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ସମ୍ଭବତଃ ନିଜର ଶେଷ ଆଇପିଏଲ୍ରେ ଧୋନି ନିଜ ଦଳକୁ ଚାମ୍ପିୟନ କରାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ଟୁର୍ଣ୍ଣାମେଣ୍ଟର ବାକି 6ଟି ଟିମ୍ ହେଉଛନ୍ତି Kings 11 Punjab, Delhi Capitals, Royal Challengers Bangalore, Sunrisers Hyderabad, Rajasthan Royals ଏବଂ କୋଲକାତା ନାଇଟ୍ ରାଇଡର୍ସ। ସେପଟେ ୟୁଏଇର 3ଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ୟୁଏଇରେ ହେବାକୁ ଥିବା ଚଳିତ ବର୍ଷ ଆଇପିଏଲ୍ରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ଏଥିରୁ ଦୁବାଇରେ 24ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଆବୁଧାବିରେ 20ଟି ମ୍ୟାଚ୍ ଖେଳାଯିବ। ସେହିପରି 12ଟି ଲିଗ୍ ମ୍ୟାଚ୍ ସାରଜାହ ଷ୍ଟାଡିୟମରେ ଖେଳାଯିବ। କୋଭିଡ-19 ପାଇଁ ଚଳିତ ବର୍ଷ ୟୁଏଇରେ ଆଇପିଏଲ୍ ଅନୁଷ୍ଠିତ ହେଉଛି। କୋଭିଡର ସମସ୍ତ ନିୟମ ପାଳନ କରି ଖେଳିବା ପାଇଁ ବିସିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେଥିପାଇଁ ବିସିସିଆଇ ସମସ୍ତ କୋଭିଡ ନିୟମ ପାଳନ କରି ଆଇପିଏଲ୍ ଆୟୋଜନ କରୁଛି। ମାର୍ଚ୍ଚ 29 ତାରିଖରେ ଆଇପିଏଲ୍ ଖେଳିବା ନେଇ ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ କରୋନା ମହାମାରୀ ପାଇଁ ପ୍ରଥମେ ଏହାକୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଭାରତରେ ଲକଡାଉନ ଘୋଷଣା ହେବାରୁ ବିସିସିଆଇ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା। ଶେଷରେ ଅଗଷ୍ଟ 2 ତାରିଖରେ ବିସିସିଆଇ ୟୁଏଇରେ ଆଇପିଏଲ୍ ଆୟୋଜନ ନେଇ ଘୋଷଣା କରିଥିଲା। ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବା ନେଇ ବିସିସିଆଇ ଘୋଷଣା କରିଥିଲା। ସେପଟେ ଚୀନ ସହ ସୀମା ବିବାଦ ଯୋଗୁଁ ଭିଭୋ ଆଇପିଏଲ୍ ପ୍ରାୟୋଜକରୁ ଓହରି ଯାଇଛି, ଆଉ ଡ୍ରିମ୍ 11 ନୂଆ ପ୍ରାୟୋଜକ ହୋଇଛି। ଏଥର ଆଇପିଏଲ୍ରେ ଚେନ୍ନାଇ ପାଇଁ ସୁରେଶ ରୈନା ଏବଂ ହରଭଜନ ସିଂ ଖେଳୁନାହାନ୍ତି। ସେହିପରି ପଞ୍ଜାବର ନେତୃତ୍ୱ କେଏଲ୍ ରାହୁଲ ନେଉଥିବା ବେଳେ ଆର୍ ଅଶ୍ୱିନୀ।
ମୋବାଇଲ ଲୁଟେରାଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ବାଲେଶ୍ୱର ବାହାନଗା ବ୍ଲକ ବାରିକପୁର ସାପ୍ତାହିକ ହାଟରେ ପ୍ରତି ହାଟ ବାରିରେ ଲୁଟ୍ ବଢି ଚାଲିଛି। ପ୍ରତି ହାଟ ବାରିରେ ହଜାର ହଜାର ଲୋକେ ଏହି ହାଟକୁ ଆସିଥାନ୍ତି। ଲୁଟେରାମାନେ ସୁଯୋଗ ଦେଖି ଲୋକଙ୍କ ମୋବାଇଲ ଲୁଟ୍ କରିଥାନ୍ତି। ଆଜି ଦୁଇ ଲୁଟେରା ମୋବାଇଲ ଚୋରି କରୁଥିବା ସମୟରେ ସାଧାରଣ ଲୋକଙ୍କ ହାତରେ ଧରାପଡ଼ି ଖୁବ୍ ଉତ୍ତମ ମଧ୍ୟମ ଖାଇଛନ୍ତି। ଲୋକମାନେ ସୋର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ଜଣେ ନାବାଳକ ସହ ଦୁଇ ଜଣଙ୍କୁ ଉଦ୍ଧାର କରି ସୋର ଥାନାରେ ଅଟକ ରଖିଛି। ବାଲେଶ୍ୱର ଜଳେଶ୍ୱର ବଜାରରେ ସୁବର୍ଣ୍ଣରେଖା ନାମକ ଏକ ଘରୋଇ ହୋଟେଲ ଉପରେ ଜଳେଶ୍ୱର ପୋଲିସର ଅତର୍କିତ ଚଢ଼ାଉ। ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଚଢ଼ାଉ ପରେ ପୋଲିସ ହୋଟେଲ ମଧ୍ୟରୁ ଦୁଇଟି ରୁମ୍ରେ ଥିବା ଦୁଇ ଜଣ ମହିଳାଙ୍କ ସମେତ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରେ ଜଳେଶ୍ୱର ଏଡିପିଓ, ଜଳେଶ୍ୱର ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ନିକଟ ଛତାବରା ବଜାରରେ ଅଘଟଣ। ଫଳ ଦୋକାନ ଉପରକୁ ଚଢ଼ିଗଲା ପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଫଳ ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଥର ବୋଝେଇ ଗାଡ଼ିରେ ଥିବା 4 ଜଣଙ୍କୁ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣାପଡ଼ିଛି, ଗାଡ଼ିରେ ପଥର ଥିବାରୁ ନିୟନ୍ତ୍ରଣ ବାହାରକୁ ଗାଡ଼ିଟି ଚାଲିଯାଇଥିଲା। ସେଥିପାଇଁ ଦୁର୍ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେହିପରି ଏହି ରାସ୍ତାରେ ମାଙ୍କଡ଼ା ପଥର ଚୋରା ଚାଲାଣ ନିୟମିତ ଭାବରେ କରାଯାଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ପୁଣି ଖେଳିବେ ବୁଲିବେ ଓ ମୋସାଇ। ବିଛଣାରେ ପଡ଼ି ଛଟପଟ ହେଉଥିବା ବ୍ରହ୍ମପୁର ବୋରିଗାଁର ଦୁଇ ଯାଆଁଳା ଭାଇଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। କେବଳ ପ୍ରଶାସନ ନୁହେଁ, ବିଭିନ୍ନ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା ପହଞ୍ଚିବାରେ ଲାଗିଛି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। ଏନେଇ ଆମେ କିଛି ଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରିଥିଲୁ।
ବ୍ରହ୍ମପୁର ଉପକଣ୍ଠ ବୋରିଗାଁର ଓମ୍ ଓ ସାଇ ଦୁଇ ଯାଆଁଳା ଭାଇ। ବୟସ 3 ବର୍ଷ 6 ମାସ। ନା ବସି ପାରୁଛନ୍ତି ନା ଉଠି ପାରୁଛନ୍ତି। ଦିନସାରା ସେଜରେ ପଡ଼ି ରହୁଛନ୍ତି ଏହି ଦୁଇ ଭାଇ। ଜନ୍ମରୁ ସେମାନଙ୍କ ଶରୀର ବିକାଶ ହେଉନାହିଁ। ଦିନ ମଜୁରିଆ ଭାବେ କାମ କରୁଥିବା ଓମ୍ ଓ ସାଇଙ୍କ ବାପା କୁଶ ସାହୁ ପିଲାଙ୍କ ଚିକିତ୍ସା କରିବାକୁ ଅସମର୍ଥ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦୁଇ ଶିଶୁଙ୍କ ଚିକିତ୍ସାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ପିଲା ଦୁଇଟା ତ ଚାଲି ପାରୁନାହାନ୍ତି, କଥା ହେଇ ପାରୁନାହାନ୍ତି, ମୁଣ୍ଡ ସଳଖି ପାରୁନାହାନ୍ତି, ଅନେଇ ପାରୁନାହାନ୍ତି, ଖାଇଲା ବେଳୁ ରହିଯାଉଛନ୍ତି। 18 ଓଡ଼ିଆ ନ୍ୟୁଜ୍ ଆମର ଆସିଥିଲେ, ନ୍ୟୁଜ୍ରେ ବାରମ୍ବାର କଥା ପ୍ରଚାରଣ ପରେ ସରକାର ତ ସାହାଯ୍ୟ କରିବେ ବୋଲି କହିଛନ୍ତି। ନ୍ୟୁଜ୍ 18 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
ଆଉ କେତେ ଆଡ଼େ ଦେଖେଇଲୁ, କୁଆଡ଼େ ବି ଭଲ ହଉନାହାନ୍ତି। ମିଡ଼ିଆ ବାଲାରେ ଛଡ଼ା ହେଇଥିଲା, କେତେ ଲୋକ କେତେ ସାହାଯ୍ୟ କରିଛନ୍ତି। ଆଉ ଏବେ ପିଲା ଯାଉ କୁଆଡ଼େ ନେବେ ବୋଲି ହେଲେ କି ଟିକେ ସାହାଯ୍ୟ କଲେ ସରକାର ଟିକେ ଭଲ ହୁଅନ୍ତା।
ଦୁଇ ଶିଶୁଙ୍କର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ପ୍ରଶାସନ ନୁହେଁ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ଓମ୍ ସାଇର ସେ ଏ ବ୍ୟବସ୍ଥାରେ ପହଞ୍ଚିଛନ୍ତି, ମୁଁ ନ୍ୟୁଜ୍ 18 ମଧ୍ୟ ଧନ୍ୟବାଦ ଦେଉଛି।
ତାଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ତାଙ୍କୁ କିଛି ଟଙ୍କା ଦରକାର ଥିଲା, ତ ତାଙ୍କୁ ପ୍ରପର ଦରଖାସ୍ତ ନେଇକି ତାଙ୍କୁ ଆମେ ସିଏମ୍ଆର୍ଏଫ୍ରୁ ଯେଉଁ ଆଜ୍ ପର ଯେଉଁ ପ୍ରୋସିଜର ତାଙ୍କୁ ଆମେ ଟଙ୍କା ଦେଇଦେବେ, ତାଙ୍କୁ ସହାୟତା ଦିଆଯିବ।
ପୁଣି ଖେଳିବେ ବୁଲିବେ ଦୁଇ ଯାଆଁଳା ଭାଇ। ରୋଗରେ ପୀଡ଼ିତ ଏହି ଦୁଇ ଭାଇଙ୍କୁ ମିଳିବ ଚିକିତ୍ସା ସୁବିଧା। ବ୍ରହ୍ମପୁର ଉପକଣ୍ଠ ବୋରିଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ। କରୋନା ସମୟରେ ଚାଲିଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡ୍ୟାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ପିନ୍ଧିଥିଲେ ମାସ୍କ। ବିଚ୍ ରାସ୍ତାରେ ଡିଜେ ଗୀତରେ ତାଳ ତାଳେ ଝୁମିଥିଲେ ଏମାନେ। ଏମାନେ ଜଣେ କି ଦୁଇ ଜଣ ନୁହେଁ, 8-10 ଜଣ ନଥିଲେ, ଥିଲେ ପ୍ରାୟ ଶତାଧିକ। କିନ୍ତୁ କରୋନା ମହାମାରୀର ଭୟ ନଥିଲା କାହାକୁ। ଖୁଲମଖୁଲା ଭାବେ ଚାଲିଥିଲା ଏହି ଭସାଣି କାର୍ଯ୍ୟକ୍ରମ। ବିଶ୍ୱକର୍ମାଙ୍କ ଏହି ଭସାଣି ଉତ୍ସବରେ ସମସ୍ତ କଟକଣାକୁ ଉଲ୍ଲଂଘନ କରିଥିଲେ ଲୋକେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗାଁର। ବିଶ୍ୱକର୍ମା ପୂଜା କରି ଭସାଣି ଉତ୍ସବରେ ଡିଜେ ବଜାଇ ନାଚି ବେଶ୍ ମଜା ନେଉଥିଲେ ଶହ ଶହ ସଂଖ୍ୟକ ଲୋକ। ତେବେ ବଡ଼ କଥା ହେଉଛି, ରାସ୍ତା ମଝିରେ ଏହା ଦୀର୍ଘ ସମୟ ଯାଏଁ ଚାଲିଥିଲେ ବି ପ୍ରଶାସନ କି ପୋଲିସର କୌଣସି ଅଧିକାରୀ ଏମାନଙ୍କୁ ଅଟକାଇ ନଥିଲେ, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ଏମାନଙ୍କୁ ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ। କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ। ମଳ ମାସ ଯୋଗୁଁ ଗତକାଲିଠାରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ 16 ପୂଜା ବନ୍ଦ ରହିଛି। ମାସକ ପରେ ଆସନ୍ତା ଅକ୍ଟୋବର 17 ତାରିଖରୁ ପୁଣି ପୂଜା ଆରମ୍ଭ ହେବ। ତେବେ ମାଙ୍କ ମନ୍ଦିରରେ ନିତ୍ୟ ପୂଜା ପୂର୍ବପରି ଚାଲିଛି। ଆଜି ମାଙ୍କର ଶ୍ୱେତବର୍ଣ୍ଣ ଧବଳ ରୂପ ପରିବର୍ତ୍ତନ କରାଯାଇ ପୁଣି ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେବେ ମା। ଏବେ ଧବଳ ରୂପରେ ମା ରହିଥିବା ବେଳେ ଆଜି ମଧ୍ୟାହ୍ନରେ ମାଙ୍କୁ ପୁଣି ନୀତିଦିନିଆ ସିନ୍ଦୁର ବର୍ଣ୍ଣ କରାଯିବ। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।